ଜୟ ଜଗନ୍ନାଥ। ଆଜି ଆମେ ରୋଷେଇ କରିବା ଛୋଲେ ଚନା ମସଲା। ଛୋଲେ ଚନା ମସଲା ମାନେ ଆପଣମାନେ ତ ଜାଣୁଥିବେ, ବଡ଼ ବୁଟ ବା ବଡ଼ ତିଆସି ଆମେ ଯାହାକୁ କହୁଛୁ। ବଡ଼ ତିଆସିକୁ ମୁଁ 8 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଆଳୁର ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ଏଥିରେ ମୁଁ ଦେଇଛି ବଡ଼ ତିଆସି ଚଣା, ମାନେ ମଟର ଚଣା ଦେଇଛି। ବଡ଼ ତିଆସି ଯାହାକୁ ଆମେ ଛୋଲେ କହୁଛେ, ତାକୁ 8 ଘଣ୍ଟା ମିଶେଇକି ବତୁରେଇ ଦେଇଥିଲି। ଆଳୁର ଚୋପା ଛଡ଼େଇକି ଏମିତି ଖଣ୍ଡ ଖଣ୍ଡ କରିକି ରଖିଦେଇଛି। ଦେଖନ୍ତୁ, ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ତାପରେ ପରିମାଣ ଅନୁସାରେ ହଳଦୀ ଟିକେ ଦେବା ଆଉ ପ୍ରେସରରେ 10ରୁ 12ଟା ସିଟି ମରେଇଦେବା। ମୁଁ ହାଇ ଫ୍ଲେମ୍ରେ ରଖିଛି, ତ 10ଟାରୁ 12ଟା ସିଟି ମରେଇବି। ଏବେ କଡ଼େଇ ବସେଇବା। ତେଲ ଗରମ ହେଲା ପରେ ଚିନି ଟିକେ କଲର୍ ପାଇଁ ଦେବା। ତାପରେ ଅଦା କୋରିକି ରଖିଛି। ଚଣା ଆମର ସିଝିଗଲାଣି। ଅଦା କୋରା ଦେଲା ପରେ କଟା ହେଇଥିବା ପିଆଜକୁ ପକାଇଦେବା। ତ ଦେଖନ୍ତୁ, ମୁଁ ତାପରେ କେମିତି ଘାଣ୍ଟୁଛି। ଆପଣମାନଙ୍କୁ ଯଦି ମୁଁ ପ୍ରସ୍ତୁତ କରୁଥିବା ରେସିପି ପସନ୍ଦ ଆସୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓକୁ ଜମାରୁ ବି ଫାଷ୍ଟରୁ ଛାଡ଼ିକି ଯିବେ ନାହିଁ। ଯେତେବେଳେ ପିଆଜଟା ଭାଜି ହେଇଯିବ, ସେତେବେଳେ ଆମେ ରଙ୍ଗ ପାଇଁ ହଳଦୀ ଗୁଣ୍ଡ ଦେବା। ଆଉ ହଳଦୀ ମଧ୍ୟ ଦେହ ପାଇଁ ବହୁତ ବଢ଼ିଆ ହେଇଥାଏ। ଆପଣମାନେ ଜାଣିଛନ୍ତି, ଆଗରୁ ସମସ୍ତେ ମାନେ ଘରେ ବାଡ଼ିରେ ହଳଦୀ ହେଉଥିଲା, ଲୋକ କୁଟିକି ବ୍ୟବହାର କରୁଥିଲେ, କିନ୍ତୁ ଏବେ ସବୁ ମେସିନ୍ର ହଳଦୀ ବ୍ୟବହାର କରୁଛନ୍ତି। ତାପରେ ଆମେ କଟା ହେଇଥିବା ଟମାଟୋକୁ ଦେବା। ଟମାଟୋ ଦେଲା ପରେ ତାକୁ ଟିକେ ମଧ୍ୟ ଭଲ ଭାବରେ ଘାଣ୍ଟିବା। ତ ତାପରେ ଆମେ ଟିକେ ଲୁଣ ଦେଇଦେବା। ଲୁଣ ଦେଲେ କ'ଣ ହେବ, ଟମାଟୋଟା ପୁରା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ତାପରେ ଆମେ ଦେବା କସ୍ତୁରୀ ମେଥି, ମେଥି ପତ୍ର। ମେଥି ପତ୍ରକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଦେବା ଜୟଗୁରୁ ମସଲା। ଜୟଗୁରୁ ମସଲା ଟିକେ ଦେବା, ତାକୁ ମଧ୍ୟ ଏମିତି ଘାଣ୍ଟିବା। ତାପରେ ଆମେ ଯେଉଁ ଆଳୁ ଚଣାକୁ ସିଝେଇକି ରଖିଥିଲେ, ତାକୁ ଆମେ ଦେଇଦେବା। ଦେଖନ୍ତୁ, ମୁଁ କେମିତି ଦେଇଦେଉଛି। ଆଳୁ ଚଣାକୁ ଦେଲା ପରେ ତାକୁ ଟିକେ ଭଲ ଭାବରେ ଆମେ ଘାଣ୍ଟିବା। ଦେଖନ୍ତୁ କେମିତି ମୁଁ ଭଲ ଭାବରେ ଘାଣ୍ଟୁଛି। ଦେଖନ୍ତୁ କେମିତି ପୁରା ଢକ ଢକ ହେଇକି ଫୁଟୁଛି। ଦେଖନ୍ତୁ, ଯେତେବେଳେ ଆଳୁ ଚଣା ଏମିତି ପୁରା ଢକ ଢକ ହେଇକି ଫୁଟିବ, ସେତେବେଳେ ଆମେ ଗରମ ଗରମ କାଢ଼ିବା। ଆଉ ରୁଟି ସହିତ ହଉ, ଭାତ ସହିତ ହଉ, ମୁଢ଼ି ସହିତ ହଉ, ୟାକୁ ଯେଉଁଥିରେ ଖାଇଲେ ବି ଭଲ ଲାଗିବ। ଏମିତି ଚାଟ୍ରେ ବି ଖାଇପାରିବେ। ଜୟ ଜଗନ୍ନାଥ।